ଜୋତାର ସେକି ଦେଇଯିବି, ଚିନ୍ତା ବେ। ବେ, ମତେ କ'ଣ ବୋଲି ଡାକିଲ ବେ? ଭଡ଼ା ମଥାନ ବେ? ମୋ ନାଁ ଭଡ଼ା ମଥାନ? ମୁଁ ଘର ଭଡ଼ା ଦେଲି ବୋଲି ମୋ ନାଁ ବି ଭଡ଼ା ମଥାନ? ରାସ୍ତାଘାଟ ଯୋଉଠି ଦେଖୁଛ ମତେ କ'ଣ ଭଡ଼ା ମଥାନ ଭଡ଼ା ମଥାନ ଛିଡ଼ଉଛ ବେ? ଜୋତାର ପିଟିକି ଗାଲ ଲାଲା କରିଦେବି ଶାଳା। ମୁଁ ତମ ଅଜା ମିଳାବି, ମୁଁ ତମ ଅଜା ନେବି ଶଳା। ଓଇ ଶଳା, ମୁଁ ତମକୁ ଘର ଭଡ଼ା ଦେବିନି, ଘର ଭଡ଼ା ଦେବିନି। ଯୋଉଦିନ ମୋ ହାବୁଡ଼ରେ ପଡ଼ିବ, ତମକୁ ତଳେ ପକେଇକି ତମ ତଣ୍ଟି ଉପରେ ଛିଡ଼ା ହେଇଯିବି ଶାଲା ଚୁତିଆ। ମତେ ଡାକୁଛ ଭଡ଼ା ମଥାନ ଶଳା, ମୋ ନାଁ ନାହିଁ ନା ମତେ ଡାକୁଛ ଭଡ଼ା ମଥାନ? ଫୋନ୍ କାଟ ଶଳା।
ଆଜ୍ଞା, ଭଡ଼ା ଘର ମିଳିବ କି?
ହଁ, ଘରେ ଅଛି।
ଅଛି? ହେ ଭଗବାନ, ମଣିଷ ବଞ୍ଚିଗଲା ରେ। ଏତେ ଦିନ ପ୍ରଭୁ ମଧୁ ମଧୁ ଦୁଃଖ ଶୁଣିଛ।
ଆ ଶଳା, ସକାଳୁ ଗୋଟେ ଖନା ଆସିକି ପହଞ୍ଚିଲା।
ଆଜ୍ଞା, ଆପଣ ବୋଧେ ସେଇ ହଁ, ଆପଣଙ୍କ କଥାବାର୍ତ୍ତାରୁ ମୁଁ ଯାହା ଜାଣି ସାରିଲିଣି, ଆପଣ ବୋଧେ ସେଇ ଭଡ଼ା ମଥାନ।
କିଏ କହିଲ? କି ମଥାନ ଭାଇ?
ଭଡ଼ା ଥାନ।
ଭଡ଼ା ମଥାନ କ'ଣ?
ଭଡ଼ା ମଥାନ କ'ଣ ଯା ଆଣି ପାରୁନାହାନ୍ତି?
ହଁ।
ଆଜ୍ଞା, ଆପଣଙ୍କ ନାଁ? ଇଏ ମା ମାରୁଛନ୍ତି କ'ଣ?
ଶଳା, ମୋ ନାଁ ଭଡ଼ା ମଥାନ?
ଭଡ଼ା
ମୋ ନାଁ ଭଡ଼ା ମଥାନ ବେ ଶଳା।
ଭଡ଼ା ମଥାନ।
ଏ ଝୁଲଣ, ଆନି ସେ ନଙ୍ଗଳ କଷଟା, ଏ ଶଳାକୁ ବାନ୍ଧି ପକାଇ ଏଠି। ମତେ ଡାକୁଛି ଭଡ଼ା ମଥାନ। ହେଇ, ମୋ ନାଁ ଭଡ଼ା ମଥାନ, ଭଡ଼ା ମଥାନ ଶଳା।
କଣ ହେଲା? ମତେ ଏଠି ବା ବାନ୍ଧିବେ?
ବାନ୍ଧିବି? ହଁ।
ଏତେ ବାନ୍ଧିଲା ବେଲା ମୋର ଘର ଦରକାର, ଆପଣ ଘର ଦେବେ।
ହଁ।
ଘର ଯଦି ନଦେବେ, ମୁଁ ବାଟରେ ଚାଲିଯିବି।
ହଁ।
କଣ କହିଲେଣି ମତେ ବାନ୍ଧିବେ ବୋଲି? ଚିହ୍ନି ନାହାନ୍ତି କେଡ଼େ ଡେଞ୍ଜର ମ୍ୟାନେ ମୁଁ।
ହଁ।
ଦରକାର ପଇଲେ ଥାନା ପର୍ଯ୍ୟନ୍ତ ପଳେଇବି। ତାପରେ ଆପଣଙ୍କ ଅବସ୍ଥା କଣ ହବ ଜାଣିପାରୁଛନ୍ତି ତ? ଦରକାର ପଇଲେ ଆପଣଙ୍କ ହାତରେ ହ୍ୟା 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 ଆଣ୍ଡକ ପକେଇ ପିଚ୍ ରାସ୍ତାରେ ମଲା କୁକୁରକୁ ଘୋଷାଲା ଭଳିଆ ଘୋଷାଡ଼ି ଘୋଷାଡ଼ି।
ହଁ। ହଁ।
ଏଟେ କାଢୁଆଟା ନା ମତେ ଏଠି ବାନ୍ଧିବେ?
ଏଇ
ଷଣ୍ଢ ଛିଡ଼ା ହେଇଛି, ମତେ ବା ଆନ୍ଧ।
ଚାଲିଆ ଶଳା।
ଓର ଯିବାର ନାହିଁ ନା। ଏ, ଜମା ମତେ ମାର ନା।
ମୋ ନାଁ ଭଡ଼ା ମଥାନ ବେ।
ଭଡ଼ା ମ ଥାନ, ଭଡ଼ା ମ ଥାନ, ଭଡ଼ା ମ ଲା ଲା।
କୋଉ ଶଳା ତତେ କହିଛି ମତେ ଭଡ଼ା ମଥାନ ଲେଖିବୁ? କୋଉ ଶଳା କହିଲା କହ?
ଆଜ୍ଞା, ମୁଁ କଣ ଯା ଆଣିଛି?
ଆଉ?
ସେ ଗାଁ ଟୋକା କହିଲେ।
କଣ କହିଲେ?
କହିଲେ ଭଡ଼ା ମଥାନକୁ ଦେ ଦେଖା କର, ଆ ଘର ମିଳିବ।
ହଁ।
ବାପ ରେ ରେ ହେଟେ କରିବ, ଝିଅ ଦେଖେଇବ।
ହଁ। ଫେର କଣ ବେତାଳିଆ କଥାବାର୍ତ୍ତା କଲୁଣି?
କଣ ମୁଁ ତାଳିଆ କଥାବାର୍ତ୍ତା କଲି?
ବାପ ରେଟ୍ ଫାଇନାଲ କରିବ, ଝିଅ ଦେଖେଇବ।
ଆପଣଙ୍କ ମୁଣ୍ଡ ଛୁଉଁଛି। ଗାଁ ଟୋକା ଛକରେ ତା ସକାଳୁ ଦେଲେ।
ହଁ।
ମୁଁ କହିଲି, ଆଜ୍ଞା, ଘର କୋଉଠି ମିଳିବ? ସେ ମତେ ଏଇଠିକି ପଠେଇଲେ, କହିଲେ ବାପ ଚଟା ଚଟ ଟଙ୍କା ନେବ, ଝିଅ ଫଟାଫଟ ଦେ।
ନାକୁ ନାଦି ଦେବି ଗୋଟେ ଧରିଛି, ଜାଣିଛୁ ନା?
କାହିଁକି ନାଦିବ?
କଣ ଦେଖେଇବ ବେ ଝିଅ?
ହଁ?
କଣ ଦେଖେଇବ ବେ?
କଣ ଦେଖେଇବ? ଘର ଦେଖେଇଲେ ମୁଁ ସେ ଘରେ ଆଇବି।
ଶଳା, ମତେ କଥା କହିବା ଶିଖଉଛୁ, ଝିଅ ଘର ଦେଖେଇବ।
ଘର।
ଘର ନାହିଁ।
ଆଜ୍ଞା, ମୋର ଭୁଲ ହେଇଗଲା, ମୁଁ ଜାଣିନି। ସେ ଗାଁ ଟୋକା କହିଲେ, ମୁଁ ତ ନୂଆ ଲୋକ, ଯା ଆଣି ପାଇଲି।
ତୋର ଘର ଦରକାର, ସିଧା ମୋ ପାଖକୁ ଆସିବୁ, ଭଦ୍ର ଭାବରେ କଥାବାର୍ତ୍ତା କରିବୁ, ଘର ନେବୁ।
ଆଜ୍ଞା।
ୟା ତା କଥା ଶୁଣିକି ଇଆଡ଼ୁ ସିଆଡ଼ୁ କଣ କହୁଛୁ ବେ?
ନାଇଁ ଆଜ୍ଞା, ମୋର ଭୁଲ, ନିହାତି ଭୁଲ।
ତୋର ଘର ଦରକାର ତ?
ଆଜ୍ଞା।
ମୁଁ କଣ କହୁଛି ଶୁଣ।
ହଉ ନାହାନ୍ତି।
ବେଡରୁମ୍, କିଚେନ୍, ଜେନେରାଲ ଲାଟ୍ରିନ୍, ମାସକୁ 5000, ଇଲେକ୍ଟ୍ରିକ୍ ବିଲ୍ ତୋର।
ହଁ।
ଆଉ ମୁଖ୍ୟ କଥା ହେଉଛି ମୋ ପାଇଖାନା ଟାଙ୍କି ଛୋଟ, ଦିନକୁ ଥରେ ଝାଡ଼ା। ଯେବେ ରାଜି ଆଡ଼ଭାନ୍ସ ଦେ, ନହେଲେ ଚାଲ।
ଆଜ୍ଞା, ଆଉ ଯାହା ଯେମିତି ମୁଁ ଠେଲି ପେଲିକି ଚାଲି ଯିବି।
ହଁ।
ହେଲେ ଝାଡ଼ା ଯିବା କଥା ଟିକେ ପ୍ରୋବ୍ଲେମ କରିବ।
ଘର ନାହିଁ।
ଠିକ ଅଛି, ଆପଣ କାହିଁକି ଟେନସନ ନଉଛନ୍ତି? ମୁଁ ଖାଦ୍ୟଟାକୁ କଣ୍ଟ୍ରୋଲ କରିଦେବି।
ହଁ, ତୋ ନାଁ କହ।
ମୋ ନାଁ ଆଜ୍ଞା ମହୁଆ।
କଣ ବେ?
ମହୁଆ ମହାନ୍ତି।
ତୋ ବାପା ମାଆକୁ ମାନିବାକୁ।
ନାଁଟା ଏମିତି ଲାଗିଲା?
ତୋ ନାଁକୁ ତୋ ଫିଗର ପୁରା ଖାପିକି ରହିଛି।
ବାପା, ବାପା।
ଏ,
कांटा लगा, हाय लगा, आजा राजा बंगले के पीछे तेरे पेरे के नीचे मेरी हरिया हरी हरिया हरिया हा कांटा लगा।
ବାପା, ମୋର ଗୋଟେ ସାଙ୍ଗ ଫୋନ କରିଥିଲା, ଟିକେ ଅର୍ଜେଣ୍ଟ ଅଛି, ମୁଁ ଟିକେ ଆସୁଛି ବାପା।
ଓହୋ।
ମଉସା, ଏଇ ଆପଣଙ୍କ ଝିଅ। ଭଲ ଭଲ, ଯାହା ମୁହଁରେ କପଡ଼ା ତାର ବେଶୀ ଲା ଲା ଲା।
हरिया।
ଲଫଡ଼ା ବେ, ଲଫଡ଼ା କେମିତି ନ ହବ ସେଥିପାଇଁ କପଡ଼ା ଦିଆ।
ହଁ ନା।
ଜାଣିଛୁ ଘଟଣା କ'ଣ ହେଇଛି?
କୋଉ କଥା?
ଏଇ ଯୋଉ ବିଲ୍ଡିଂ ଦେଖୁଛୁ?
ହଁ ଆଜ୍ଞା, ସେଠି ଦେଖା।
ସିଏ ମୋରି ଭଳିଆ ଘର ଭଡ଼ା ଦିଏ।
ଆଜ୍ଞା।
ତୋରି ଭଳିଆ ଟୋକାଟେ ଆସିକି ତା ଘରେ ରହିଲା, 8 ଦିନ ପରେ ତା ଝିଅକୁ ଧରିକି
କଣ ନେଇକି ସେ ଟୋକା ଚାଲିଗଲା?
କାହିଁକି ଚାଲିଗଲା କହିଲୁ?
କଣ ପାଇଁ?
ତା ଝିଅ ମୁହଁରେ କପଡ଼ା ଦଉନଥିଲା।
ଓହୋ।
ମୁହଁ ଦେଖିଲା, ଭଲ ପାଇଲା, ଭାବନା ଲଗେଇଲା, ଧଇଲା, ଚାଲ।
ଚାଲିଗଲା।
ଏଠୁ କିନ୍ତୁ ସେ ସୁବିଧା ନାହିଁ।
ନାଇଁ, ଏଠି ତ ବନ୍ଦ।
ବାପା ମୁହଁ ଦେଖିପାରିବୁ ନା, ଭାବ ଲଗେଇ ପାରିବୁ ନା, ନେଇକି ଯାଇପାରିବୁ?
ଏଇ କଥା କେବଳ ସେଇ ଦିନଠାରୁ ମୋ ବାପାଙ୍କର ଛାନିଆ ପଶି ଯାଇଛି। ଭଡ଼ାଟିଆଙ୍କ ସାମ୍ନାକୁ ଖୋଲାମେଲା ନ ଆସିବା ପାଇଁ ମତେ ଶହେରୁ ଶହେ ତାଗିଦ, ଯଦି ଆସିବି ତ କପଡ଼ା ୟୁଜ୍ କରିବି। ମୋ ବାପା, ଗୋଟେ କଥା ମୁଁ ବିଲକୁଲ ଭୁଲି ଯାଇଥିଲି।
କୋଉ କଥା ଭାଇ?
ଆଲ୍ଲା।
ଯୋଉ ଲୋକର 9ଟା ଛୁଆ 2ଟା ସ୍ତ୍ରୀ, ସେ ଆଜି ସକାଳ ଆସି ତମକୁ ଖୋଜୁଥିଲା।
ଆଇଥିଲା ରେ?
ହୁଁ।
କଣ କହିଲା, 9ଟା ଛୁଆ?
9ଟା ଛୁଆ।
ସେ ବା ମତେ ପହରଦିନ କହିଥିଲା ସେ 8ଟା ଛୁଆର ବାପ।
ତମକୁ ପହର ଦିନ କହିଥିଲା 8ଟା, କେଜାଣି ମତେ ତ ଆଜି କହିଲା 9ଟା।
ଓହୋ ହୋ ହୋ ହୋ।
କଣ ହେଲା?
ତା ସେକେଣ୍ଡ ସ୍ତ୍ରୀ ଢୋଲ କାଢିଥିଲା।
ହଁ?
ସେଇ ଗାଳି ଦେଇଥବ।
ହଁ, ସିଆ ହେଇଥିବ ବୋଧେ ଆଉ।
8 1 9।
10 ନମ୍ବରରେ ଏବେ ଲାଇନରେ ଅଛନ୍ତି ବାପା।
ମାନେ?
ମାନେ 5-7 ଦିନ ଭିତରେ ତା ପ୍ରଥମ ସ୍ତ୍ରୀ ଜନ୍ମ କରିବ।
କଣ ସେ ବୁଢୀଟା?
ବାପା, ବୁଢୀ କିଏ, କେବଳ ପିଲା ଜନ୍ମ କରି କରି ତାର ଅବସ୍ଥା ଏମିତି ହେଇଯାଇଛି।
ଓହୋ।
ହଁ ବାପା, ମୋ କହିବା କଥା ପିଲାପିଲି 10, ବାପା ମା 3, ସମୁଦାୟ 13 ଜଣ ହେବେ। ବାପା, ଏତେ ବଡ ଫ୍ୟାମିଲି ରୁମ୍ ଦବା।
ହଁ, ଦେଇଦିଅ।
Who are you?
ଇଏ ମଉସା, ତମ ଝିଅର ଭଲ ଲାଗୁଛି।
ହଁ।
ନା ନା, ତମ ଝିଅର କଥା ଭାରି ଭଲ ଲାଗୁଛି। ଆଉ ଲେଟ୍ କାହିଁ କରୁଛ? ତମର ଛୋଟ ଟାଙ୍କି ଦେଇଦିଅ, ଶୀଘ୍ର ଫୁଲ ହେଇଯିବ, ଦେଇଦିଅ।
ତୁ ଶଳା ଏତେ ଚଢିକି କଥାବାର୍ତ୍ତା କରିବାର ମାନେ?
ନା ନା ଆଜ୍ଞା, ସୁବିଧା ପାଇଲେ ମୁଁ ବା ଏମିତି ବେଳେ ବେଳେ ଚଢେ।
ବେ, ଗୋଡ଼ ଭାଙ୍ଗିଦେବି।
ଆଜ୍ଞା।
ଏଠି ଯଦି ଭଡ଼ା ନେଇକି ରହିବୁ, ମୁହଁରେ ତାଲା ଦବୁ, ପୁରା ଚୁପ୍।
ନାଇଁ ଆଜ୍ଞା, ମୁଁ ମୁହଁରେ ତାଲା ଦେବି ଯେ, ଏଇ ଯୋଉ ଟିକେ ପୂର୍ବରୁ ଆପଣ ଯାହା କଥା କହିଲେ, ଯାହାର ନଅଟା ଛୁଆ, ସେଟା ବାପ ନା ଛୁଆ ତିଆରି ମେସିନି?
ହୁଁ।
ମାନେ?
ଯଦି 20ଟି ମେସିନି 20 ବର୍ଷ ଧରି ସିଏ ରହ ରହ ଉଠି କରିବେ, ତାହେଲେ ରାଜ୍ୟରେ ଆଉ ବା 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 ଆଳ ବିକାଶ ଯୋଜନା ସମ୍ଭବ ନୁହଁ।
ପଇସା
ଯେତିକି ଆଉଟପୁଟ ବାହାରିବ, ଯୋଗାଣ ବିଭାଗ ଫେଲେ, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବି ବା
ଆଉ ଠୁକୁ କାହିଁକି?
ବା ଆଳ ରହିବ ନାହିଁ।
ମୁଁ କ'ଣ କହୁଥିଲି, ଏଟା ହୁଣ୍ଡା ହାଉଡା, ୟାର ତ ବିଜୁ ବାବୁ ମୁଣ୍ଡ।
ମାଇ ଗଡ୍, ବାପା, ମୋର କେତେ ଲେଟ୍ ହେଇଗଲାଣି, ମୁଁ ଆସେ।
ହଉ, ଯା ଯା ଯା, ଲେଟ୍ କରିବୁନି, ଶୀଘ୍ର ପଳେଇ ଆସ।
कांटा लगा, हाय लगा, आजा राजा बंगले के पीछे तेरे पेरे के नीचे मेरी हरिया हरी हरिया हरिया।
ଚାଲ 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 ଚାଲ। ଏ ଝିଅ ଝିଅ, କେତେବେଳେ ପାଇଁ ଭୁଲିବୁ ନାହିଁ, ଘରେ ହଉ କି ବାହାରେ ହଉ, ମୁହଁରୁ କପଡ଼ା ଖୋଲିବୁନି।
ଜାଣିଛି ବାପା, ବାରେ ବାରେ ସେ ପୁରୁଣା କିଛି ବଜିବା ଦରକାର ନାହିଁ।
तेरे के नीचे मेरी हरिया हरी हरिया हरिया।
ଆଚ୍ଛା, ଏଇ ମହୁଆ।
ଆଜ୍ଞା।
ମୋ ଝିଅର ରଙ୍ଗ ଢଙ୍ଗ ଚାଲିଚଳନ ଦେଖୁଛୁ ତ?
ନା ନା ଆଜ୍ଞା, ଆପଣଙ୍କ ଝିଅର ଷ୍ଟାଇଲ ବହୁତ ସ୍ମାର୍ଟ।
କେତେ ସ୍ମାର୍ଟ। ଆଚ୍ଛା, ମୁଁ ତୋତେ ଆଉ ଗୋଟେ କଥା ପଚାରି ନେବି।
କୋଉ କଥା?
ତୁ ବାହା ହେଇଛୁ ନା ଓଥଡ଼ା?
ମୁଁ ଆଜ୍ଞା ଓଥଡ଼ା।
ତୁ ଓଥଡ଼ା?
ହଁ ଆଜ୍ଞା, ଆମ ଗାଁରେ ମଞ୍ଜି ହେଇ ରହିଗଲି ଆଉ।
ନ ଆଲାଉ, ନ ଆଲାଉ, ଘର ନାହିଁ, ଚାଲ।
ଆଜ୍ଞା, ଟିକେ ତ ୟା କରନ୍ତୁ, 2 ମାସ ହେଲାଣି ଘର ଖୋଜି ଖୋଜିକି ମୋ ଜୋତା ହା ହା ହାପେ ଘୋରି ହେଇ।
ନା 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 ନା, ଓଥଡ଼ାଙ୍କୁ ଘର ଦେବିନି।
ଆଜ୍ଞା, ମତେ 15 ଦିନ ଆଡଜଷ୍ଟ କରନ୍ତୁ, ଦେଖିବେ ତା ଭିତରେ କାଇଦା କରିକି ମୁଁ ହେଇଯିବିନି।
15 ଦିନ?
ଟିକେ ଦୟା।
ଗୋଟିଏ ଦିନ ଦେବି, କାଲି ଦିନଟି। ପହର ଦିନ ଯେବେ ସ୍ତ୍ରୀ ଧରିକି ଆସିବୁ ରହିବୁ, ନହେଲେ ନାହିଁ।
କିରେ, ଗୋଟେ ଦିନ ଭିତରେ ମୁଁ କୋଉଠୁ ପାଇବି?
ସେ କଥା ତୁ
ସବୁ ତ ହଳି ହଳି ହେଇକି ହାତ ଧରା ଧରି ହେଇକି ବୁଲିଲେ ଫାଙ୍କା। ମଉସା ଅଛି ଲୋ।
କିଏ ଭାଇ?
ଆମ ଗାଁରେ ଗୋଟେ ସୁକୁଟା ମାଇଆ, ସେଇ ଫାଙ୍କା ଅଛି, ତାକୁ କାଇଦା କରିକି ମୁଁ ହେଇଯିବି।
ମାହିଆ?
ମାଇଆ।
ମାନେ ଅଣ୍ଡିଆଟି?
ହଁ।
ତୁ ଅଣ୍ଡିଆଟେ, ତୁ ଅଣ୍ଡିଆଟାକୁ ବାହା ହବୁ?
ହଁ, ଏଟା ସମଲିଙ୍ଗି ସମ୍ପର୍କ ଏସବୁ ବା କାରବାର ଚାଲିଲାଣି।
ନା, ଆମ ଘର ଗନ୍ଧ।
କାହିଁକି, ମୁଁ ରୁମ୍ ସ୍ପ୍ରେ ପକେଇଦେଲେ ବାସନା ଛାଡ଼ିବନି।
ନା ନା ନା, ସେ କାମ ଏଠି ହେଇପାରିବନି। ଯଦି ଝିଅଟା ବାହାଇକି ଆସିବୁ ଘର ପାଇବୁ, ନହେଲେ ଚାଲ।
ଓହୋ ମଉସା, ଗୋଟେ ଚାନ୍ସ ପାଇଥିଲି ମୁଁ, ତାକୁ ଛାଡ଼ିଦେଲି।
କାହିଁକି ଛାଡ଼ିଦେଲୁ?
କାହିଁକି ଛାଡ଼ି? ସେଟା ବା କୋଦା ମାଇକିନିଆଟା।
ତୋର କ'ଣ ଅସୁବିଧା?
ମୋର ଯୋଉ ଫିଗର, ବାବାଜୀ ଛୋଟ ଗୁମ୍ଫା ବଡ। ଆଉ ଜଣେ ବାବାଜୀ କି ଯା ଆଗା ଧରିବ, ଆପଣଙ୍କ ନଜରରେ କେହି ନାହିଁ, ମତେ ଟିକେ ଠକେଇ ଦଉନା।
ତତେ ଘର ଭଡ଼ା ଦେମି ବୋଲି ଝିଅ ଠିକ କରିକି ବାହା କରିବି, ତାପରେ ତୁ ମତେ ଯୌତୁକ ମାଗିବୁ?
ହଁ, ନହେଲା ନାହିଁ, ମୁଁ ନିଜେ ଚେଷ୍ଟା କରିବି। ମୋ ହାପୁଡ଼ିରେ ଯଦି ଗୋଟେ ଛାଡ଼ିରି ପଇଲା, ତାକୁ ବି ମୋର ଛାଡ଼ିବାର ନାହିଁ।
ଯା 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 ଯା।
ମାଲୋ ମା, ବୁଢୀ ବଣୁଆଣୀ, ଇଏ ଓଥଡ଼ା ପୁଅକୁ ଗୋଟେ ଧରା, ମୁଁ ବହୁ ବ୍ୟସ୍ତ ହେଲି।
ଝିଅ ଆଇଲା ସେ ଓଥଡ଼ା। ଆଜିକାଲି ଆଉ ଝିଅ ମିଳୁନାହାନ୍ତି କି ବେ? ନା ବେ, ଝିଅ ମିଳିବେ କେମିତି? ସମସ୍ତେ ତ ବାଛି ବାଛିକି ପୁଅ ଜନ୍ମ କଲେ। ଯାହାର ଭୁଲ ବଶତଃ ଝିଅ ରହିଯାଉଛି, ସେ ତାକୁ ମେଡ଼ିକାଲ ଯାଇକି କାଟି ଦେଉଛି। ତା କଥା ହେଉଛି, ଆମ ରାଜ୍ୟର ମୁଖିଆ ଯେତେବେଳେ ଓଥଡ଼ା, ଆମ ଦେଶର ମୁଖିଆ ଯେତେବେଳେ ଅଧା ଓଥଡ଼ା, ଏଠି ଟୋକା ବାହା ହେବେ କୋଉଠୁ? କଣ ହେଲା ବେ?
ବାପା, ମତେ କୋଉଠି ଲୁଚେଇ ଦିଅ। ଗୋଟେ ଟୋକା ମତେ ଗୋଡେଇଛି, ଜବରଦସ୍ତ ବାହା ହେଇ ପଡିବ।
କୋଉ ଶଳା ବେ ସେ? ତା ଜିଭର ବାଳ ଉଠିଲାଣି କି ବେ? ସେ ଟୋକା ନାଁ କଣ?
ବାପା, ତା ନାଁ ଗାଁ ମୁଁ କେମିତି ଜାଣିବି?
ଆଉ?
ବାପା, ମୁଁ କେବଳ ଏତିକି ଜାଣିଛି, ସେ ଟୋକାର ଗୋଟେ ଘର ଭଡ଼ା ଦରକାର। କୋଉ ନନସେନ୍ସ ଘର ମାଲିକ କହିଛି, ତୁ ଯଦି କାଲି ବାହାକୁ ପହରଦିନ ଘର ଦେବି, ତା ନହେଲେ ଦେବିନି। ତାର ନିହାତି ଘର ଦରକାର, ସେଇଥିପାଇଁ ସେ ମୋ ପଛରେ ପଡିଯାଇଛି। ବାପା, ବାପା, କୁହ କୋଉଠି ଲୁଚିବି?
ମୁଁ ତ ହୁଇସିଲି ମାରିକି କିଳାକୁ ଡାକିଛି, କହିବି।
ବାପା, ମୋ ପଛ।
ତୁ କାହିଁକି ଡରୁଛୁ? ମୁଁ ସେ ଟୋକା ଗୋଡ଼ ଭାଙ୍ଗିଦେବି, ତୁ ଡରୁଛୁ?
ବାପା, ମୋ କଥା ପ୍ରଥମେ ସେ ଟୋକାର ଦୋଷ କଣ? ସବୁ ଦୋଷ ହଉଛି ସେ ବୁଢା ମାଙ୍କଡର।
କୋଉ ବୁଢା?
ମାନେ ସେ ଘର ମାଲିକର। ତମେ ଜାଣିପାରୁନ କେମିତି? ମାନେ ମୋ କହିବା କଥା, ଇଏ ବୁଢା ଯଦି ଟୋକାକୁ ଏମିତି କଥା କହିନଥାନ୍ତା, ତାହେଲେ ଟୋକାଟା ମତେ ଗୋଡେଇ ନଥାନ୍ତା। ତାପରେ ଟୋକାଟା ବି ସେମିତି, ତତେ ଯଦି ବୁଢା ଏମିତିଆ କଥା କହିଲା, ତାହେଲେ ତୁ ତା ଝିଅକୁ ଗୋଡେଇଲୁନି, ମତେ କଣ ପାଇଁ?
ସେ ଖାଲି ଗୋଡେଇ ଆଇଛି ତ।
ଆଉ ଗୋଡେଇ ଆସି ଆଉ କଣ ଦୌଡ଼ି ପଳେଇ ଆସି। ବାପା ଆଇଲା, ଇଏ।
ମଉସା, ସେ ତ କି କୁଆଡ଼େ ଗଲା? ମୁଁ ନିଜେ ଦେଖିଛି ସେ ଟୋକି ଏଇଠିକି।
ଏ ତୁ
କୁଆଡ଼େ ଗଲା? ଇରେ ହେଇରେ।
ମୋ କଥା ଶୁଣ।
ତୁ ଆସିକି ଏଇଠି ନ ଚିଚୁ। ମଉସା ଭଲରେ କହୁଛି, ମୋ ସାମ୍ନାରୁ ପା
ଶୁଣ।
ନହେଲେ ବାଡେଇକି ତମ ବାବା ହାରିଆଡ଼ ଫଟେଇ ଦେବି, ଚିହ୍ନି ନା।
ମୁଁ କଣ କହୁଛି ଶୁଣ।
ଡେଞ୍ଜର କିଛି ଶୁଣିବିନି। ମଉସା, ମୁଁ ଏଇଆକୁ
ଏଇ, ଛାଡ଼ ବେ।
ମୁଁ ଏଇଆକୁ ବାହାବି।
ଏଇ ଇଡିଅଟ, ତୁ ମୋ ବାପାଙ୍କୁ ଚିହ୍ନିଛୁଟି?
ଏବେ ତ ବୋପା ଖାଲି ମୋ ସାମ୍ନାରେ ପଡନ୍ତା କି, ମାରିକି ଯଦି ସେ ବୁଢାର ଧୋତି ଯଦି ମୁଁ ଖ ଖ ଖ ହଲି ନ ଦେଇଛି।
କଣ?
ମତେ ଚିହ୍ନିବ? ହେଇ ଦେଖନି, ଝିଅର ଏକ୍ସପାରି ଡେଟ୍ ଗଡ଼ି ଯାଉଛି, ବୋପା ମୁଣ୍ଡରେ ଚିନ୍ତା ନାହିଁ ନା? ଚିନ୍ତା କାହିଁ କରିବ? ଗାଈ ଫିଟେଇ ଦେଇଛି, ଏରିଆ ସାରା ବୁଲିକିରି ଖା ଖା ଆଇବ। ହେ ନାଇଁ ଲୋ, ବରଂ ତତେ ଏଇଠି ବା ହେଇ ପାଇଲେ ତୋ ବୋପା ଶଳାଟି ପୁରା ଉଦ୍ଧାର ହେଇଯିବ।
ବେ ଶଳା।
ଅନେଇଲୁ।
ଜୋତାର ମାଡ଼ ଖୋଜୁଛୁ କି ବେ?
Who are you third person? ତମେ କିଏ? ତମେ ଟଙ୍କା ନବ, ଘର ଦବ, ଏତେ କଥା କଣ ଗପୁଛ? ଚୁପଚାପ ଛିଡା ହେଇକିରି ଦେଖ ଖେଳ କେମିତି ହଉଛି। ମଉସା, ଟୋକିଟା କଣ ହେଇଛି ମ?
ଓ ନୋ!
ଚଳିବ ଚଳିବ, ୟା ଠାରୁ ରଦି ଜିନିଷ ମୁଁ ଚଳେଇ ଦେଇଛି। ବୟସ ଟିକେ ସିନା ଖାଲି ହେ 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 ହେଇଯାଇଛି, ଏବେ ବି ସୁଧା ଆଇସ୍କ୍ରିମ ଚୋବେଇ ଖାଇ ହବ, ଚୁ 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 ଚୁମିକି ବି ଖାଇ ହବ।
ଅନେଇଲୁ ତ।
ତୋ ବୋପା ଶଳାଟାକୁ ଆନିଆକୁ ହବ। ଆଇସ୍କ୍ରିମ ସେଲ୍ କରିବା ଡେରି ହଉ ପଛେ, ହେଲେ ଜିନିଷ ପୁରା ଫ୍ରିଜରେ ରଖିଛି।
ଏଇ ଶଳା।
ଇଏ ମଉସା, ଏ ଟୋକିଟା କଣ ହେଇଛି?
କେତେ ମଦ ପିଇଛୁ ଭାଇ?
ମଦ ମୋ ଜୀବନରେ ମୁଁ ପିଏନି।
ମଦ ପିଇଲୁ, ମୋରି ଆଇସ୍କ୍ରିମ କି ମୋରି ଆଗରେ ଚୋଚିମିକି ଖାଇବା କଥା କହୁଛୁ ଶଳା। ହଇରେ, କେତେ ମଦ ପିଇଛୁ ଭାଇ?
ଆଜ୍ଞା, ଆପଣଙ୍କ ଆଇସ୍କ୍ରିମ ବୁଝି ହେଲାନି, ସିଏ କିଏ କି?
ସିଏ ମୋରି ଝିଅ। ଶଳା ମାତାଲ କୋଉଠିକାର ଶଳା।
ଯା ଶଳାରେ ବେ, ସେଇଥିପାଇଁ କିଳା ଯାଉନି। ମୁଁ କହିଲି କିଳା ଟା ଟା ଏଇଠି କାହିଁ ହଉଛି? କିଏ ମାଇଲା ବେ, କିଏ?
ଏ ଇଡିଅଟ, କଣ କହିଲୁ ବେ? କଣ କହିଲୁ? ମୋର ଏକ୍ସପାରି ଡେଟ୍ ଗଡ଼ିଗଲାଣି, ମୁଁ ଆଇସ୍କ୍ରିମ ଫ୍ରିଜ ଭିତରେ ଅଛି, ତୁ ମତେ କେମିତି ହଁ ଚୁ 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 ଚୁଚୁମିକି ଖାଇବୁ, ପୁଣି ଚୋବେଇ ଖାଇବୁ? ନାଇଁ ରେ, ଗୋଟା ସାଇତି କରି ଘରୁ ବାହାରୁଛୁ ଆଉ ନା କି? ଗରମ ଲାଗୁଛି ନା, ଫ୍ରିଜ ଭିତରୁ କାଢି ଖାଇବୁ। ହଉ ଠିକ ଅଛି, ମୁଁ ତୋ ଇଚ୍ଛା ପୂରଣ କରିବାକୁ ଚାହୁଁଛି, ବୁଝିଲା? ତେଣୁକରି ମୁଁ ତୋ ପାଖରେ, ପୁରା ପାଖରେ ତୋର ଛିଡ଼ା ହେଇଛି। କେମିତି କୋଉ ଷ୍ଟାଇଲରେ ଖାଇବା କଥା ଖାଇଲୁ, ଖା।
ଇଏ ନା ନା ମ୍ୟାଡାମ, ମୁଁ ଗୋଟେ ଇମୋସନାଲରେ କହିଦେଲି।
କାଇଁ ଇମୋସନାଲ ହେଉଥିଲୁ ବେ?
ମୋର ଟିକେ ଭାବ ବଢିଗଲା ତ।
ଭାବ ବଢି ଯାଇଛି।
ତ ଭାବକୁ ଏଇନା ମୁଁ ଅଭାବ କରିଦେବି। ବାପା, ଏଇଟା ଗୋଟେ ସାଂଘାତିକ ନାଳୁଆ ଜଣା ପଡୁନି। ତା ବାଳ କଟା ଦେଖ, ତା ସିନ୍ଦୁର କଲି ଦେଖ, ବୁଝିଲା? ଏଇ ତ ଗଛ ଏଇନାରେ ଦେଖିଛୁ ବେ?
କାଇଁ କଣ ହେଇଛି କି?
ଦେଖିଛୁ? କଣ ହେଇଛି?
ଏ, ମୁଁ ଭଲ ଦେଖା ହଉଛି ବୋଲି ବା ସମ୍ବାଦ ପେପରରେ ବାହାରିଥିଲା।
ହଁ, ବାହାରିଥିଲା। ହଉ ଠିକ ଅଛି, ମୁଁ ତତେ ଆଉ ଟିକେ ଭଲ କରିଦଉଛି। ବାପା, ଏଇଟାକୁ ଜମା ଛାଡ଼ିବନି, ମୁଁ ଘରୁ କୂଅ ଦୌଟା ଆଣିକି ଆସୁଛି। ରାସ୍କେଲ।
ମୁଁ ଜାଣିପାରିଲି ସେ ଆପଣଙ୍କ ଝିଅ ମତେ ଛାଡ଼ି।
ଜୀବନ ନେଇକି ପଳା, ନହେଲେ ଦୌଡ଼ା ଅଛି, ବନ୍ଧା ହେଇକି ଖାଇବୁ। ଯା, ଯା, ଯା।
ମଉସା, ମୋ
ପେଣ୍ଟ ଦେବିନି, ପେଣ୍ଟ ଦେବିନି।
ଆ ପେଣ୍ଟ ନଦେଲେ ମୁଁ ଯିବି କେମିତି?
ଏଇରକମ ଯା।
ନା, ଅଣ୍ଡିରା କୁକୁର କାମୁଡି।
ଦେଖିବୁ ନା ଶଳା ଏସବୁ।
ନହେଲେ ଗୋଟେ ପେପର ଖଣ୍ଡେ ନା।
ଶଳା ଘର ଭଡ଼ା ପାଇ ଆସୁଛି, ପେଟେ ମଧ୍ୟ ପିଇ ଦେଇଛି ଶଳା, ଭଲ ପେଣ୍ଟ ଛାଡ଼ିକି ଯା।
ବାପା, ଦିଅ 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 ଦିଅ, ରାସ୍କେଲକୁ ମୁଁ ଆଗ ବାନ୍ଧି ସାର ତା।
ଏ ଦେଖ ବେ।
ବାପା, ସେ ଟୋକା କୁଆଡେ ଗଲା? କାଇଁ ଦେଖାଯାଉନି? ଏଇଟା କାହା ପ୍ୟାଣ୍ଟ ବାପା ଭାରି ଖୁସିରେ ଦେଖୁଛ?
ଏ ଇଏ ପ୍ୟାଣ୍ଟଟା କାଲି ମର୍ଣ୍ଣିଂ ୱାର୍କ ଦରକାର ହବ।
ଓ ବାପା, ମୁଁ ତମକୁ ମର୍ଣ୍ଣିଂ ୱାକ୍ କଥା କହୁନି, ପଚାରୁଛି ସେ ଟୋକା କୁଆଡେ ଗଲା?
ଶଳାକୁ ଏମିତି ପିଟିଲି, ଲଙ୍ଗଳା ହେଇକି ଚିଲା ମାରିକି ଛୁ।
ତାମାନେ ତମେ ତାକୁ ଛାଡ଼ିଦେଲ? ତାକୁ ଛାଡୁଥିଲ କଣ ପାଇଁ?
ତତେ ମନା କରିଥିଲି ମୁହଁରୁ କପଡ଼ା ଖୋଲିବୁନି, କାହିଁକି ଖୋଲିଲୁ ବେ?
ମୁଁ କଣ ଜାଣିଛି ସେ ମତେ ଗୋଡେଇବ ବୋଲି?
କିଛି ଜାଣିପାରିଲୁ, ଖାଲି ଘଣ୍ଟା ଘଣ୍ଟା ପଦାରେ ବୁଲୁଛୁ ବର୍ତ୍ତମାନ ଝିଅ।
ବାପା!
ଚୁପ୍।